ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 23 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ପାଣିପାଗର ଡବଲ ୱାର୍ଣ୍ଣିଂ, ରାଜ୍ୟରେ ଖରା ସହ ଦେଖିବାକୁ ମିଳିବ କାଳବୈଶାଖୀ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ସହ କାଳବୈଶାଖୀ ପାଇଁ ଆଲର୍ଟ ଜାରି। ଆସନ୍ତାକାଲିଠାରୁ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଠିକ୍ ଏହି ସମୟରେ କାଳବୈଶାଖୀ ପାଇଁ ମଧ୍ୟ ଜାରି ହୋଇଛି ୱାର୍ଣ୍ଣିଂ। ଲଗାତାର 5 ଦିନ ପ୍ରବଳ ଗୁଳୁଗୁଳି ସହ ବର୍ଷା ଓ ପବନ, ବିଜୁଳି ଘଡ଼ଘଡ଼ି ଜାରି ରହିବ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ସହ କାଳବୈଶାଖୀ ପାଇଁ ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି। ଆଜି କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି, ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଆଗରେ 256 ରନର ବିଜୟ ଲକ୍ଷ୍ୟ। ଆଇପିଏଲ୍ 2026ର 67ତମ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଭେଟିଛି। ସ୍ଥାନୀୟ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଶୁକ୍ରବାର ଦିନ ଟସ୍ ଜିଣି ଘରୋଇ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ପେଟ୍ କମିନ୍ସଙ୍କ ନେତୃତ୍ୱରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 255 ରନ୍ ସଂଗ୍ରହ କରିଛି। ଏହି ମ୍ୟାଚ୍ ଜିତିବା ପାଇଁ ବେଙ୍ଗାଲୁରୁକୁ 256 ରନର ଲକ୍ଷ୍ୟ ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 21 ପରିବର୍ତ୍ତେ ଜୁନ୍ 28ରେ ହେବ ଓଟିଇଟି ପରୀକ୍ଷା। ପରବର୍ତ୍ତୀ ଖବର, ଦେଶର ତୀବ୍ର ଗରମ ଓ ବିଦ୍ୟୁତ ସଙ୍କଟ। ଭାରତର ଅନେକ ରାଜ୍ୟରେ ତୀବ୍ର ଉଷ୍ମତା ଯୋଗୁଁ ବିଦ୍ୟୁତ ଚାହିଦା ରେକର୍ଡ ସ୍ତରକୁ ପହଞ୍ଚିଛି। କିଛି ସହରରେ ଲୋଡ ସେଡିଂ ଓ ବିଦ୍ୟୁତ ବିଚ୍ଛିନ୍ନ ସମସ୍ୟା ହୋଇଯାଇଛି। ସରକାର ବିଦ୍ୟୁତ ସଞ୍ଚୟ କରିବାକୁ ଆହ୍ୱାନ କରିଛି। ଆରବିଆଇଙ୍କ ବଡ଼ ଲାଭ ହସ୍ତାନ୍ତର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କୁ 2.57 ଲକ୍ଷ କୋଟି ଡିଭିଡେଣ୍ଡ ଦେବା ଘୋଷଣା କରିଛି। ଏହା ସରକାରଙ୍କ ଆର୍ଥିକ ଯୋଜନା ଓ ଖର୍ଚ୍ଚ ପାଇଁ ବଡ଼ ସହାୟତା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭାରତ ଓ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା। ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା କିଛି ମାସ ମଧ୍ୟରେ ଅନ୍ତିମ ରୂପ ନେଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମ ଥାନା ଅନ୍ତର୍ଗତ ତଡ଼କାପଲ୍ଲୀ ଛକ ନିକଟରେ ଏକ ଅଟୋରିକ୍ସା ବସ୍କୁ ଧକ୍କା ଦେବାରୁ 6 ଜଣଙ୍କ ମୃତ୍ୟୁ ଓ 7 ଜଣ ଆହତ ହୋଇଛନ୍ତି। ପୋଲିସ ଓ ଉଦ୍ଧାର ଦଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପଠାଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କଠୋର ସୁରକ୍ଷା ଯୋଜନା। ଆସନ୍ତା ରଥଯାତ୍ରାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଧିକାରୀଙ୍କୁ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ କହିଛନ୍ତି। ଭୁବନେଶ୍ୱରରେ ତୀବ୍ର ଗ୍ରୀଷ୍ମ ପ୍ରଭାବ। ରାଜଧାନୀରେ ଅନୁଭୂତ ତାପମାତ୍ରା 52 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇଥିବା ରିପୋର୍ଟ ହୋଇଛି। ଲୋକଙ୍କୁ ଘର ବାହାରେ କମ୍ ଯିବା ଓ ପର୍ଯ୍ୟାପ୍ତ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ମାଦକ ଚୋରାଚାଲାଣ ବିରୁଦ୍ଧରେ ଏସଟିଏଫର ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ଏସଟିଏଫ ଏକ ମାଦକ ବ୍ୟବସାୟୀଙ୍କ ବିରୁଦ୍ଧରେ ପ୍ରତିରୋଧମୂଳକ ଜେଲ୍ ଆଦେଶ ଆଣିଛି। ଏହାକୁ ରାଜ୍ୟର ମାଦକ ବିରୋଧୀ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଉଛି। ପରବର୍ତ୍ତୀ ଖବର, ରେଳ କନେଷ୍ଟବଳ ହତ୍ୟା ମାମଲାରେ ନୂଆ ବିବାଦ। ବାଲିଆନ୍ତା ଘଟଣାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ପରିବାର ଭୁଲ ଗିରଫ ହୋଇଥିବା ଅଭିଯୋଗ କରିଛନ୍ତି। ପୋଲିସ ଏହାକୁ ଖଣ୍ଡନ କରି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ ସାମୁଦ୍ରିକ ମାଛଧରା ବିଲ୍। ରାଜ୍ୟ ସରକାର ସ୍ଥାୟୀ ମାଛଧରାକୁ ପ୍ରୋତ୍ସାହନ ଦେବା ଓ ମତ୍ସ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ନୂଆ ବିଲ୍ ଆଣିବା ଦିଗରେ ଅଗ୍ରସର ହୋଇଛନ୍ତି। ପରବର୍ତ୍ତୀ ଖବର, ଇନ୍ଧନ ନେଇ ଆତଙ୍କ ସୃଷ୍ଟି। କିଛି ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଅଭାବ ଗୁଜବ ପରେ ଲୋକ ପମ୍ପ ଆଗରେ ଲମ୍ବା ଧାଡ଼ି ଲଗାଇଥିଲେ। ପରବର୍ତ୍ତୀ ଖବର, ଅତ୍ୟଧିକ ଗରମ ପାଇଁ ସତର୍କତା ଜାରି। ପାଣିପାଗ ବିଭାଗ ରାଜ୍ୟର କିଛି ଅଞ୍ଚଳରେ ହିଟ୍ ୱେଭ୍ସ ସତର୍କତା ଜାରି କରିଛନ୍ତି। ପରବର୍ତ୍ତୀ ଖବର, କଟକରେ ବଜାର ସ୍ଥିତି ସାମାନ୍ୟ। କିଛି ଦିନର ଆଶଙ୍କା ପରେ ଖାଦ୍ୟ ତେଲ ବଜାରରେ ଦର ସ୍ଥିର ହେବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଭଙ୍ଗ ମାମଲାରେ କାର୍ଯ୍ୟାନୁଷ୍ଠାନ। ହେଲମେଟ ବିନା ଯାତାୟାତ ଘଟଣାରେ ଅଧିକାରୀମାନେ ଚାଲାଣ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଧ୍ୟାନ ଓ ସୁସ୍ଥତା କେନ୍ଦ୍ର ଘୋଷଣା। ଖୋର୍ଦ୍ଧା ନିକଟରେ ବଡ଼ ଧ୍ୟାନ ଓ ୱେଲନେସ୍ କେନ୍ଦ୍ର ନିର୍ମାଣ ଘୋଷଣା କରାଯାଇଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।